ଗୋବର୍ଦ୍ଧନ ଧରାକୁ କଦମ୍ବ ମୂଳିଆ କାଇଁଚ ମାଳିଆ ପୀତ ପଟଙ୍କୁ ବନ୍ଦେ କୃଷ୍ଣଚନ୍ଦ୍ରଙ୍କୁ ନନ୍ଦ ସୁତଙ୍କୁ ପୁତନା ମରା ସେବକା ତଣ୍ଟି କଟାକୁ ଗିରି ଗୋବର୍ଦ୍ଧନ ଧରାକୁ କଦମ୍ବ ମୂଳିଆ କାଇଁଚ ମାଳିଆ ପୀତ ପଟଙ୍କୁ ବନ୍ଦେ କୃଷ୍ଣଚନ୍ଦ୍ରଙ୍କୁ ନନ୍ଦ ସୁତ।
ସାର୍ ବୁଝିଲେ କି ନାହିଁ? ଖାଲି ତମେ ଖାଲି ବନ୍ଦେ କୃଷ୍ଣ ଚନ୍ଦ୍ର।
ମୋ ସାର୍ କଣ ମତେ ପଚାରିଲେଣି? ପଚାରିଲେ ସିନା ମୁଁ କହିବି। ମୋର ମୁଁ ବାଡ଼ଉଛି, ଅସୁବିଧା ହେଲେ ସିନା ସିଏ କହିବେ। ପରିଷ୍କାର କହିଦେଉଛି, ଚତୁର୍ଶ, ତିସ୍ର, ମିଶ୍ର, ଖଣ୍ଡ, ସଂକୀର୍ଣ୍ଣ। ମୁଁ ପଞ୍ଚଜାତିର ଗୋଟେ ତାଳଟେ ପକେଇଛି।
28 ଅକ୍ଷର ଆଉ।
ଚାରିଟା ଏ ପାଞ୍ଚଟା କୁକୁ ପାଞ୍ଚଟା, ହଁ।
ପାଞ୍ଚଟା କୁ।
ଠିକ ଅଛି, ହଁ, ସବୁ ତ ଜାଣିଲେଣି, ଆଉ ଅସୁବିଧା କୋଉଠି? ବଜେଇ ଦେ, ବେଳ ନାହିଁ, ବେଳ ନାହିଁ।
ହଁ, ହଉ। ହଁ, ବାଜାଟା ବଜା ଆଗେ, ହବ ତ ମାନ। ଆଉ କଣ, ତମ ତ ଫିଟିଆ ହେଇଗଲା, କାହିଁ ତମକୁ ଅଡୁଆ ତଡ଼ା କରିବି? ପିତୃ ଲୋକ ତମେ, ଗୁରୁତୁଲ୍ୟ ଲୋକ, ଅଡୁଆ ତଡ଼ା ଟୋକାଳିଆ ବହି। 28 ଅକ୍ଷର ଗୋଟେ ବାଜା ବଜେଇଦିଅ।
ଆଉ ଗୋଟେ ବାର
ନଅଟା ତ।
ନଅଟା ବା।
ହଁ।
ହଁ।
ହଁ, ଦିଟା ଦରଗଡ଼, ତିନିଟା ଖିଟା, ତିନି ଦରଗଡ଼ ଢେଇଆ ଟା ଟା ଟା।
ଦେଖି।
ହଁ।
ଚନ୍ଦ୍ରଙ୍କୁ ନାମରେ ସେବକା ତଣ୍ଟି କଟାକୁ ଧରାକୁ।
ଆଉ ଥରେ ବାଜିବ। ହଁ, ଏଇଥର ହେଇଯିବ।
ନାମରେ ସେବକା ତଣ୍ଟି କଟାକୁ ଧରାକୁ ମୁଳିଆ କାଇଁଚ ମାଳିଆ ପଣ୍ଡିତ। ଆରେ ସମସ୍ତିଙ୍କି ଦୟା କରିବେ। ଏ ଗ୍ରାମରୁ ପାପ ତାପ ସବୁ ଯିବ। ବିଦାୟ ବେଳାରେ ଦିନ ଯାଉଅଛି ଚଳି
ମୋର ପଣ୍ଡିତ ମଣ୍ଡଳେ।
ସମସ୍ତିଙ୍କି ଦୟା କରିବେ ରାଧା ବନମାଳୀ ମୋର। ତିନିଟା ମାନ ହବ, ତିନିଟା ମାନ। ତୃତୀୟ ଘର ପୁଅଟା, ଚତୁର୍ଥ ଘର ପୁଅ ଦରକାର, ପଞ୍ଚମ ଘର ପୁଅଟା ଦରକାର।
ସେଟା ଛୋଟ ଅଛି, ସେଇପଟେ ରହିଯିବ।
ଆଜ୍ଞା।
ଦେଖୁନାହାନ୍ତି, ଦେଖୁନାହାନ୍ତି। ହଁ, 7 ପରେ 21ଟା କରିଛି। ହଁ, 21ଟା କରିଛି ବାଜା।
ପାଞ୍ଚରେ ଭୋଗ ହେଲା ତ ଆମେ ସେଇ
ପାଞ୍ଚରେ କେମିତି ଭୋଗ ହବ?
ଚାରି ଭୋଗ।
ସାତରେ ଭୋଗ ହବ ନା? ସାତରେ କିଏ କହୁଛି? ମୁଁ 6ଟା ଗାଇନି କି?
21 ପଡୁଛି ବା।
21ଟା ପଡୁଛି।
ମୁଁ ଭାବିଲି ପାଞ୍ଚ ଭୋଗ।
ତାଙ୍କୁ କହିଦେ ତୃତୀୟ, ଚତୁର୍ଥ।
କହିସାରିଲାଣି ବା। ହଁ, ଦେଖି ଦେଖି ବଜେଇ ଦିଅ। ମୋର ଯେମିତି ଏଇଟା ଖସିକି ଯାଇଥିଲା।
ଆଉ ତମେ ଗୋଟେ ବଜେଇଲେ, ଇଏ ଗୋଟେ ବଜେଇବ। ମୁନା ବଜା। ଆଉ ତୁ କଣ କହୁଛୁ ଥିରେ କି ବଜା।
ବେଳ ନାହିଁ, ବେଳ ନାହିଁ।
ଆଉ ଡେରି କରନା।
ହେଲା, ହଁ, ହେଲା, ହେଲା, ହଁ, ହେଲା।
ବେଳ ନାହିଁ, ବେଳ ନାହିଁ, ବେଳ ନାହିଁ, ବେଳ ନାହିଁ।
ଏ ଭାଇ ବାପାରେ ବଡ଼ ପାତ୍ର ନେଇକି କୀର୍ତ୍ତନ
ଆଜ୍ଞା।
ପ୍ରଭାକର, ଫୋନଟା ଦିଅ।
ଖବର ଫୋନଟା ଟିକେ।
ନିଅ ନିଅ।
ସମୟଟା ଅପରାହ୍ନକୁ ଗଡ଼ି ଯାଉଛି।
ଆଜ୍ଞା।
ଗୋଧନ ବାଉଡ।
ହଁ।
ଆମେ ଜଗିଲଣି ଯେ ବାବୁକୁ ଆସୁନି।
ଭଗବାନ କୃଷ୍ଣ ତ ଫେରୁଛନ୍ତି।
ଧନ।
ହଁ।
ମଧ୍ୟାହ୍ନ ସମୟ ପଡ଼ିଥିଲା।
ଦେଖ।
ସେ ଗୋଧନ ବାଉଡ଼ାରୁ ଗଳୁଛି।
ହଁ।
ନା ନାଇଁ?
ହଁ।
ପାଇବନି, ସେଟା ପାଇବନି।
ଦେଖିଲ ମଧ୍ୟାହ୍ନ ଶେଷ ଅପରାହ୍ନ ପ୍ରବେଶ, ବୋଲଟ ମୃଦଙ୍ଗ ଅମିୟ ରସ, ଗୋଠନ ବାହୁଡ଼ା ଉତ୍ତର ଗୋଷ୍ଠ, ଗୃହ ଆଗମନ କରେ ତୁରିତ, ସିଂହ ମୁଖେ ଦେଇ ଡାକନ୍ତେ ହରି, ଆସରେ ଗୋପାଳେ ନେବା ବାଛୁରୀ, ଚାହୁଁ ଚାହୁଁ ହେଲେ, ଚାହୁଁ ଚାହୁଁ ଆସି ହେଲେ ସେ କ୍ଷଣି, ପୁରେ ଗଲେ ଭରତ ଭଣି।
ବାପାମାନେ କେହି ଖରାପ ଭାବିବେନି, କାହିଁକି ନା ଆପଣମାନଙ୍କଠୁ ଆମେ ହେଲୁ ଆପଣମାନଙ୍କର ପୁଅ, ଆମେ ହେଲୁ କଞ୍ଚା ଲଙ୍କା, ଆପଣମାନେ ହେଲା ପାଚିଲା ଲଙ୍କା। କାରଣ ଆପଣମାନେ ସଭାକୁ ବନ୍ଦନା କରିକି ବଜେଇଥିଲେ ଆଉ ତ ଭଲ ହେଇଥାନ୍ତା। ସଭା ବନ୍ଦନାଟା ପ୍ରଥମେ ଛାଡ଼ିଦେଲେ, ସେଇଟା ବଜେଇଥିଲେ ଆହୁରି ଭଲ ହେଇଥାନ୍ତା।
ଏ ଧନ।
ବନ୍ଦେ ବ୍ରହ୍ମ ସଭା, ସ୍ୱର୍ଗେ ଦେବ ସଭା, ମର୍ତ୍ତ୍ୟଞ୍ଚ ମାନବ ସଭା, ପାତାଳେ ନାଗ ସଭା, ବ୍ରଜେ ଗୋପୀ ସଭା, ନନିସ୍ୟାରଣ୍ୟ ସଭା, କ୍ଷେତ୍ରଞ୍ଚ କୁରୁ ସଭା, ଯଜ୍ଞେ ରାଜସଭା, ଦ୍ୱାରିକା ଯାଦବ ସଭା, ବିଶ୍ୱେ ବିରାଟ ସଭା, ଭକତ ଶ୍ରୀ ଚୈତନ୍ୟ ସଭା, ଏତ ସଭା ଦୁର୍ଲଭା, ଏତ ସଭା